ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ତ ବର୍ତ୍ତମାନ ପାଇଁ ଟାଟା କରୁଛି ପୁରୀକି, ଆଉ ମୁଁ ନିଜେ welcome ହେଉଛି ଭୁବନେଶ୍ୱରକୁ। ତ ଚାଲ ବାହାରି ଯିବା, 9:20 ହେଲାଣି, ରେଡ଼ି ହେଇଯାଇଛି, ଆଉ ଅପେକ୍ଷା କରେନି, ବାହାରି ପଡ଼ିବା। ଛାଡ଼ିଲା ସାଢ଼େ 9:30ରେ ଦେଖିଲା ବେଳକୁ ଷୋଳ ପୁଅ ମା, 9:30 ଦେଖିଲା ବେଳକୁ ଇଏ ବି ଦୁଇ ଜଣ ଯାକ ଛାଡ଼ିଲେ।
ସେଟା ବନ୍ଦ କର, କାହିଁ ସେଟା
ଇଏ ଯା କ'ଣ ତା ନା।
ଆମେ ଏପଟେ ତଳେ ରହିଯାଉଛୁ ତ ସେପଟେ ବୁଲିକି ଆସିଲେ ଆମେ ଚଢ଼ିଯିବୁ ଏପଟୁ। ଆଉ ଖାଲି ସିଝା ନହେଲେ ପୋଡ଼ା ଖାଇବେ। ହୋଟେଲ ଗୁଡ଼ା ସେଠି ଯାଉଛନ୍ତି, ଯୋଉଠି ହଉନି ଚାଉମିନ ଫାଉମିନ, ସେଠି ଖାଲି ଟିକେ ମାଗିବେ ସିଝା ଅଣ୍ଡା ଦିଅ।
ତ ଫ୍ରେଣ୍ଡସ୍, ଏଇ ହେଉଛି ମୋ ପୁଅର ଘର, ଯେଉଁ ଘରଟା ଆକ୍ଚୁଆଲି ଭଡ଼ା ନେଇଛି ସିଏ। ଘର ଭିତରେ ହିଁ ସବୁ ଜିନିଷ, ରୋଷେଇବାସ ସବୁ ଘର ଭିତରେ ହିଁ କରିବାକୁ ପଡ଼ିବ। ତ ମେଜିଆଟା ଏମିତିକିଆ ବଢ଼ିଆ ବାଗରେ ହେଇଛି, ମେଜିଆଟା ବହୁତ ସୁନ୍ଦର ଲାଗୁଛି। ଆଉ ଥାକଟା ଏଡ଼ିକିଟା, ଛୋଟ ଘର, ବିଶେଷ ବଡ଼ ଘର ନୁହଁ। ଆଉ ଏଠି ହିଁ ରୋଷେଇ କରିବ। ଏଠି ଗୋଟେ ଝରକା, ସେପଟେ ବାଲକୁନି, ଏଇ ଯେ ବାଲକୁନି, ଆଉ ଏପଟେ ବି ଗୋଟେ ଝରକା, ଆଉ ଘର ସାମ୍ନାରେ ବାଥରୁମ୍ ହେଇଯାଏ। ଆଉ ଏଠି ଗୋଟେ ଅଗଣା ଅଛି, ଏଇ ଯେ ଏଠି ବି ଲୋକ ରହୁଛନ୍ତି, ଏସବୁ ଏଠି ବି ରହୁଛନ୍ତି। ଆଉ ଏପଟେ ଗୋଟେ ଛାତ, ଏଠି ପଛରେ ଯିବା ଏପଟେ। ବର୍ତ୍ତମାନ ଭୋକ ହେଲାଣି, ସେ ଗାଧେଇ ନଥିଲା, ଗାଧେଇକି ଆସୁ, ତାପରେ ଆମର ଯିବା। ଗାଧେଇକି ସେ ଆସୁ, ତାପରେ ଯିବି ଖାଇବି, ହୋଟେଲରେ ଖାଇକି ଆସିବୁ। ଆଉ କିଛି ଜିନିଷପତ୍ର ସବୁ ବାଲ୍ଟି ଫାଲ୍ଟି ସବୁ କିଛି ଜିନିଷପତ୍ର କିଣାକିଣି କରିକିରି ଆସିବୁ। ଆଉ ଚାଲ, ଏଟା ହେଉଛି ଦିନର ଦୃଶ୍ୟ, ରାତିର ଦୃଶ୍ୟ ଫେର ଦେଖିବା। ଭଲ ଚାରିଆଡ଼ୁ ଆଲୁଅ ଫାଲୁଅ ଆଉଛି, ଭଲ ଲାଗୁଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଫେର ଚାଲି ଆସିଲି ଆପଣମାନଙ୍କ ସାମ୍ନା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ତ ମୁଁ ଚାଲି ଆସିଲି ଫେର ଆପଣମାନଙ୍କ ସାମ୍ନାକୁ। ଘଣ୍ଟା ନାହିଁ, କହିପାରୁନି କେଇଟା ବାଜେ, ତଥାପି ମୁଁ କହୁଛି କେଇଟା ବାଜେ। ହଁ, 5ଟା 12 ବାଜେ। ତ ବର୍ତ୍ତମାନ ପାଇଁ ମୁଁ କ'ଣ କହିବି, ଏଇ ଜିନିଷପତ୍ର ଆଜି ଖରାବେଳେ ବହୁତ କିଛି ଜିନିଷ କିଣିକିରି ଆଣିଛି, ଦେଖ ଦେଖାଉଛି। ବହୁତ ସାରା ଡବା କଞ୍ଚା, ଏ ଷ୍ଟିଲ୍ ବାସନ କେଇଟା ଆଣିଛି, ବେଲଣା ପେଡ଼ି, କାଠି, ଏଇ ଡବା, ଚାହା ଛଣା ଏସବୁ। ଆଉ ଗୋଟେ ବାଲ୍ଟି ଆଣିଛି, ଛୋଟ ବାଲ୍ଟିଟା ଆଣିଛି, ଆଉ ଗୋଟେ ବାଲ୍ଟି ଥିଲା। ଖରାବେଳେ ବର୍ତ୍ତମାନ ଏଇ ଘରେ ତଳେ ଶୋଇଛୁ। ପୁଅର ତ କିଛି ନାହିଁ, ଗୋଟେ ସଉପ ଖାଲି ପଡ଼ିଛି, ସେ ସଉପ ଦେଇକି ସେ ଶୋଉଛି ପୁରା ଏକଦମ, ମାନେ କ'ଣ କହିବି, ବରଫ ଉଠିଲା ଏକଦମ, କେମିତି ଶୋଉଛି ସେ ରାତିରେ 3 ଦିନ ଧରିକିରି। ଆଉ ମୋ ଆୱାଜଟା ଟିକେ ଇକୋ ଲାଗୁଛି ନା, ଘର ଫାଙ୍କା ତ ସେଇଥିପାଇଁ। ଜିନିଷପତ୍ର ହେଇଗଲେ ଆସ୍ତେ ଆସ୍ତେ ଆୱାଜଟା ଶୁଗାଟା ଏମିତି ବନ୍ଦ ହେଇଯିବ। ତ ଖରାବେଳେ ଶୋଇଥିଲି, ପୁରା ଦେହ ହାତ ଥରି ଉଠିଲା। କିଛି ବି ନାହିଁ, ମୁଁ ଖାଲି ଗୋଟେ କମ୍ବଳ ନେଇକି ଆସିଛି। ସେ ଗୋଟେ ପତଳା ଚଦର ଭଳିଆ ଯେଉଁଟା ଥାଏ କମ୍ବଳ, ସେଇଭଳିଆ ଗୋଟେ କମ୍ବଳଟା ରଖିଥିଲା। ତ ତାକୁ ତ ଶୀତ ହେବ ହିଁ, ତ ସେଇଥିପାଇଁ ମୁଁ ତାକୁ ବାଧ୍ୟରେ ଏଇନେ ପଠେଇଲି। ମୁଁ କହିଲି ଯା ତୁରନ୍ତ ଯାଇକି ଗୋଟେ ଗଦି କିଣି ଆଣେ, ଗଦି ପକେଇକିରି ତୁ ଶୋ, ନହେଲେ ଦେହ ହାତ ବହୁତ ଅବସ୍ଥା ଖରାପ ହେବ। ତ ସେ ବର୍ତ୍ତମାନ ପାଇଁ ଯାଇଛି ଗ୍ୟାସ୍ ଚୁଲାଟାକୁ ସାରିବ, ଆଉ ଗଦିଟା ବର୍ତ୍ତମାନ ଗଦିଟାକୁ ଆଣିବ, ଆଉ ଅଟା ଫଟା କ'ଣ କହିଛି ତାକୁ ଆଣିବା ପାଇଁ, ଟୁକଟାକ ଜିନିଷ ନେଇ ଆସିବ। ଭାତ ଟିକେ କରିବା, ଭାତ ଆଉ କ'ଣ ଆଳୁ ସନ୍ତୁଳା କି ଡାଲି କ'ଣ ଏମିତି କରିଦେବା, କରିକିରି ଖାଇଦେବା। ତ ସେ ଆଗ ଆସୁ ନେଇକିରି କ'ଣ ନେଇକି ଆଉଛି ଦେଖିବା। ତ ଚାଲ ବର୍ତ୍ତମାନ ପାଇଁ ଯିବା। ଘର ଫର ସବୁ ଓଳେଇ ସାରିଲେଣି, ଏଠି ତ ଆଉ ଦିଅଁଙ୍କ ପୂଜା କରିବାର କିଛି ଆବଶ୍ୟକ ନାହିଁ, ଗୋଟେ ଧୂପଟା ଦିଆହେଉଛି। ଭାବୁଥିଲି ତମମାନଙ୍କୁ ଟିକେ ଛାତକୁ ନେଇକି ଯିବି ଦେଖେଇବି, ତ ଯିବା କି? ଯିବେ ମୋ ସାଙ୍ଗରେ? ତ ଚାଲନ୍ତୁ। ତ ଏଇଟା ହେଉଛି ତାଙ୍କ ଛାତ। ତ ଛାତରେ ବର୍ତ୍ତମାନ ଲୋକେସନ୍ ହେଉଛି ଏମିତିକିଆ। ଦେଖ, ଦୁଇଟା ପୁଅ, ଛୋଟ ପିଲା ଦୁଇଟା ପଶିକି ଛାତରେ ବସିଛନ୍ତି, ତ ସେଇଥିପାଇଁ ମୁଁ ଭିଡ଼ିଓଟା କରୁନି। ସେପଟେ କେତେ ବଡ଼ ବିଲ୍ଡିଂ ଦେଖ ଘର ପାଖରେ। ଆଉ ଏଇ ହେଉଛି ତାଙ୍କ ଛାତ। ବର୍ତ୍ତମାନ ପାଇଁ ଏଇଠି ସବୁ ଏଇଠି ଅଛି। ଏଇ ହେଉଛି ତାଙ୍କ ଲୋକେସନ୍।
ଲୋକେସନ୍ କହିବିନି, ସରି। ଏଇଟା ହେଉଛି ଛାତଟା, ବହୁତ ବଢ଼ିଆ ଲାଗୁଛି, ପୁରା ମେଲା ଫର୍ଚା ଛାତ ଏକଦମ। ପଳେଇ ଆସିଲି ଛାତକୁ, ଯେଉଁଥିରେ ପୁଅ ବ୍ୟତୀତ ଆଉ କେହି ନାହାନ୍ତି। ଆଉ ମୁଁ ବି ସେମିତି ଭିଡ଼ିଓ କରିବାକୁ ବାହାରିଲି। ବର୍ତ୍ତମାନ ପାଇଁ ପୁଅ ଆଉ ଥରେ ଦୋକାନକୁ ଗଲା, ଗ୍ୟାସ୍ ଫ୍ୟାସ୍ ସବୁ ଭରିକି ନେଇ ଆସିଛି। ଆମେ ଚାହା କରିକି ବି ପିଇଲୁ। ଆଉ ବର୍ତ୍ତମାନ ପାଇଁ ମୁଁ ଅଟା ଚକଟିଛି, ରୁଟି କରିବି। ତ ରୁଟି ସିନା କରିବି, ରୁଟିର ତାୱା ନାହିଁ, କଢ଼େଇରେ ହିଁ କରିଦେବି ରୁଟି। ରୁଟି କରିବି। ଆଉ ଜାଲି ବି ଆଣିନି, ସେକିବା ଜାଲି ଜଷ୍ଟ ନୂଆ ଖଡ଼ିକା ଦେଖେଇ ସେକିଦେବି ଆଉ ରୁଟି କରିବି ଏଇଠି। କିନ୍ତୁ ବେଲଣା ପିଡ଼ିଟା ଆଜି ନୂଆ କିଣିଛି। ନୂଆ ବେଲଣା କାଠିଟା ତ ଟିକେ ଅବାଗିଆ ଲାଗୁଛି, ବଟ୍ ହେଇଯିବ, ଅଭ୍ୟାସ କଲେ ହେଇଯିବ। ମୁଁ ଭାରି ଦେଖିକି ଆଣିଛି ବେଲଣା କାଠିଟା। ବର୍ତ୍ତମାନ ପାଇଁ ବାଜିଗଲାଣି 9ଟା। ମୋର ରୋଷେଇବାସ ସବୁ ସରିଲାଣି। ରୁଟି କଲି, ବାଇଗଣ ଛାଣିଲି, ଆଳୁ ଭାଜିଲି, ଆଉ ଖାଇବୁ। ଆଉ ତ ଏଠିକି ଆସିଲା ପରେ ଅଲଗା ପ୍ରକାର ଲାଗୁଛି ଅବଶ୍ୟ, ନିଶ୍ଚୟ ଭଲ ଲାଗୁଛି, ଖରାପ ତ ଲାଗିବନି। ଆଉ ଚାଲ ତ ଖାଇ ପିଇକି ଏଇଥିପାଇଁ ଶୋଇପଡ଼ିବୁ ଶୀଘ୍ର ଯେ କାଲି ସକାଳେ ଉଠିବାକୁ ପଡ଼ିବ, ସିଏ ଫେର କାମକୁ ଯିବ। ଆଉ କାଲି ରୋଷେଇବାସ, କାଲି ମୁଁ ଟିକେ ବଜାର ଯିବି, ଦୁଇଟା ପରିବାପତ୍ର କ'ଣ ଦେଖିକି ଆଣିବା। ଆଉ ବାସ୍, ତ ଚାଲ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବାରେ କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।